କୋଉଠି ମୀରା ମନ୍ଦିର ଟୋକାଟା? ବାଜା ବଜେଇ ଶୁଣାଯାଉନି।
ନା,
ଜୟ ମା ସିଦ୍ଧେଶ୍ୱରୀ। ଗୋଟେ ସୁନ୍ଦର ପୀଠ, ମାର ପୀଠ। ଏ ପୀଠରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଚାହିଁବି, ଯୁବମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି ସତ, କିନ୍ତୁ ବିନା ଆପଣଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେବା କେବେ ସମ୍ଭବପର ନୁହେଁ। ସେଥିପାଇଁ ରେଞ୍ଚ ଶାସନ ଗାଁ ପାଇଁ ଗୋଟେ ସୁନ୍ଦର ତାଳି ହେବା ଦରକାର ସମସ୍ତଙ୍କ ହାତରୁ। ଧନ୍ୟବାଦ ଆପଣମାନଙ୍କୁ। ତେଣୁକରି ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଭଜନରେ ଆରମ୍ଭ ହୋଇସାରିଛି। ତେଣୁକରି ସଙ୍ଗୀତର ଦୁନିଆ ଭିତରକୁ ଆମେ ଆପଣମାନଙ୍କୁ ନେଇଯିବୁ। ଅନେକ ଗୁଡ଼ିଏ ସଙ୍ଗୀତ ଆଜି ଏ ମଞ୍ଚରେ ଆମେ ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସୁନ୍ଦର ଏବଂ ସରସ ହେବ, ଆଶା ଓ ବିଶ୍ୱାସ। ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରି, ସଙ୍ଗୀତ ମାଧ୍ୟମରେ ଖୁସି ହୋଇ, ଆନନ୍ଦିତ ହେଇ, ପ୍ରଫୁଲ୍ଲିତ ହେଇ ଆମମାନଙ୍କୁ ଆଶୀର୍ବାଦ ଆପଣଙ୍କ କରତାଳି ମାଧ୍ୟମରେ ବରସି ଦେବେ। ସେଥିପାଇଁ ଏ ସଙ୍ଗୀତର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଇନଭାଇଟ୍ କରିବି, so very gorgeous, very stylish, energetic, powerful and rounder combo pack. One and only Twinkle Das again, Amarjit Sahu and Rajesh Das.
ମଙ୍ଗୁଆ ମାନେ ପଇସା କେବେ ଦଉଛି? ମତେ ପଇସା ଦଉନି ଆରେ ହବା।
ଦେଖାଯାଉ।
ଯେହେତୁ ଆପଣମାନେ ସୁର ସଙ୍ଗୀତର ମହାରାଣୀ, ଆମ ସମସ୍ତଙ୍କର ଭଉଣୀ ମ୍ୟାଡାମ ଇରା ମହାନ୍ତିଜୀକୁ ଏଠିକି ସ୍ୱାଗତ ଜଣାଇଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର ଗୀତ ସେ ଗାଇଥିଲେ, ସବୁ ମାଙ୍କ ଉପରେ ସେ ସୁନ୍ଦର ଲେଖା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ସୁନ୍ଦର କରତାଳି ମାଧ୍ୟମରେ ଆଶୀର୍ବାଦ ବରସି ଦେବେ ମ୍ୟାଡାମ ଇରା ମହାନ୍ତିଙ୍କ ପାଇଁ।
ମା ହେଉଛନ୍ତି ଗୋଟିଏ, କିନ୍ତୁ ତାଙ୍କର ରୂପ ଭିନ୍ନ ଭିନ୍ନ, ସ୍ଥାନକୁ ନେଇ ତାଙ୍କ ରୂପ ଭିନ୍ନ ଭିନ୍ନ। ତେଣୁ ପ୍ରତ୍ୟେକ ରୂପ ଏଇ ଗୀତରେ ସ୍ଥାନ ପାଇଛି।
ତୋ କ୍ୟାମେରା କ୍ଲାରିଟି କମି
କିଛି ପାଇଛି, କିଛି ପାଇନି, କିନ୍ତୁ 33 କୋଟି ଦେବା ଦେବୀ ଆମର। ତେଣୁ ଗୋଟେ ଗୀତ ଭିତରେ ମାର ରୂପ ସୀମିତ ନୁହଁ। କିନ୍ତୁ ଏଇ ଗୀତଟି ଗୋଟେ ଫିଲ୍ମର ଗୀତ, ଯେଉଁ ଫିଲ୍ମଟି ହେଉଛି ମା ମଙ୍ଗଳା ଫିଲ୍ମ। ସେତେବେଳେ ଜଷ୍ଟ ମୋର କ୍ୟାରିୟର ଆରମ୍ଭ ହେଉଥିଲା। କ୍ୟାରିୟର ତ କହିବିନି, ମୁଁ କେବେ କ୍ୟାରିୟର ପାଇଁ ଇଚ୍ଛୁକ, ମାନେ ମୁଁ ଗାଇବି ଆଣ୍ଡ ଗୋଟେ ସିଙ୍ଗର ହେବି, that two Odia ଫିଲ୍ମରେ ଗୀତ ଗାଇବି, ଏହା ମୋର କେବେ ସ୍ୱପ୍ନ ନଥିଲା। କେବଳ ଗାଇବି ଆଉ ଲୋକଙ୍କ ସାମ୍ନାରେ ଗାଇବି, ଏଇଟା ଥିଲା ମୋର ସ୍ୱପ୍ନ।
ଦେଖିବି ମା କହିବେ, ଯୋଉ ଇରାବତୀ କହିବେ ତାଙ୍କର ସ୍ୱପ୍ନର କଥା ଯେତେବେଳେ ଦେଖିବେ।
କିନ୍ତୁ ଆସିବା ପୂର୍ବରୁ ପ୍ରଥମ ଏଣ୍ଟ୍ରି ମୋର ଫିଲ୍ମରେ ହେଇଥିଲା, ମାତ୍ର 14-15 ବର୍ଷର ହେଇଥିଲି ମୁଁ। ତେବେ ଏଇ ଷ୍ଟାର୍ଟିଂ ପିରିୟଡ଼ରେ ଏଇ ଫିଲ୍ମଟି ବନା ହେଇଥିଲା, ଯାହାର ସଙ୍ଗୀତ ହେଉଛନ୍ତି ବିଜୁ ସ୍ୱାଇଁ, ବିଜୟ କୁମାର ସ୍ୱାଇଁ। ସୋ ମା ମଙ୍ଗଳା ଫିଲ୍ମର ଏଇ ଗୀତଟି ଟାଇଟଲ୍ ଟ୍ରାକ୍ଟି ଗାଇବା ପାଇଁ ଚେଷ୍ଟା କରିବି।
ଏଇଠି ଛପରି ଭଳିଆ ନାଚିବୁ ଠିକ। ତୁ ବି ଛପରି ହବୁ, ମୁଁ ଛପରି ହେବି। ଛପରି ଭଳିଆ ନାଚିବେ, ଛପରି ହେବେ ଏଇଠି ଆଗରେ ଆଡ଼ାଉସ ଭଳିଆ।
କିଏ ନାଚିବ?
ବାଦଲ ଆସିବନି, ନହେଲେ ମତେ ଗେଲ କରିସାରିଲାଣି।
ବାଦଲ ଆସିବ, କହିବ ସେଇଠି ନାଚିବି ଯାତ୍ରା।
ସେ କହୁଥିଲା ଡିଜେ ନାଚିବୁ।
ଆଜ୍ଞା କବେଇ ଗାଣ୍ଡି ମାରା ମାଗିବା ପର୍ଯ୍ୟନ୍ତ ଖାଲି କହୁଛି ପଇସା ଦବ ବୋଲି ଦଉନି। ଗଲେ ଏମିତି।
ଯାହାର କେମିତି।
ଆବେ ନାଚ ବେ, ଖାଲି ଫଟୋ ଉଠଉଛୁ ଛକାଙ୍କ ବାଗିଆ। ନାଚ ଟୋକା।
ଆଚ୍ଛା।
ମାଗୁଛି ଗେଲ।